ଫୁଡ୍ ଷ୍ଟେସନର ଆଉ ଏକ ଭାଗରେ ଆମେ ପହଞ୍ଚିଛୁ ଭୁବନେଶ୍ୱର ପଟିଆ ସ୍ଥିତ ଫୁଡ୍ ଜୋନ୍ରେ, ଯେଉଁଠି ପିକେ ଡେଲିସିୟସ୍ ଏଭଳି ଏକ ଖାଦ୍ୟ ବା ତାଙ୍କର ଯେଉଁ ନାମକରଣ କରାଯାଇଛି, ସେଇ ସ୍ଥିତି ଭିତରେ ବିଭିନ୍ନ ପ୍ରକାରର ପିଜା, ବର୍ଗର ଏବଂ ସାଣ୍ଡୱିଚ୍, ରୋଲ୍, ପକୋଡ଼ା, ଚାଉମିନ ଏଭଳି ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାରର ଖାଦ୍ୟ ପରସା ଯାଉଛି ଏବଂ ଗ୍ରାହକମାନଙ୍କ ପାଇଁ ମନ ଲାଖି ଏବଂ ଗ୍ରାହକଙ୍କ ଚାହିଦା ଦୃଷ୍ଟିରୁ ଏଇଭଳି ଭିନ୍ନ ଭିନ୍ନ ଢଙ୍ଗରେ ପ୍ରସ୍ତୁତ କରାଯାଉଛି। ଇଏ ଯାହା ଆପଣ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ଭେରାଇଟିର ଯେଉଁ ସବୁ ସାମଗ୍ରୀ ରଖିଛନ୍ତି, ତା ସହିତ ଯେଉଁ ସାଣ୍ଡୱିଚ୍ ବି ଦେଉଛନ୍ତି, ପିଜା ହଉ, ସାଣ୍ଡୱିଚ୍, ରୋଲ୍, ପକୋଡ଼ା, ଚାଉମିନ, ଫ୍ରେଞ୍ଚ ଫ୍ରାଇଜ୍, ଏଇଭଳି ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାରର ଖାଦ୍ୟ ଏଠାରେ ଉପଲବ୍ଧ ରହିଛି। ପିକେ ଡେଲିସିୟସ୍ ପକ୍ଷରୁ ଏଠାରେ ଯେଉଁ ରହିଛି ପଟିଆରୁ ଇନଫୋସିଟି ଯିବା ରାସ୍ତାରେ ଏ ଖାଦ୍ୟ ପରସା ଯାଉଛି। ଗ୍ରାହକମାନଙ୍କୁ ସୁହାଇଲା ଭଳି, ଗ୍ରାହକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏଠାରେ ଏଭଳି ଯେଉଁ ବିଭିନ୍ନ ପ୍ରକାରର ଖାଦ୍ୟ ପରସା ଯାଉଛି। ଆମେ ପ୍ରତିକ୍ରିୟା ନେବା ତାଙ୍କଠାରୁ, କିଭଳି କ'ଣ କ'ଣ ସବୁ ଆଇଟମ୍ ରଖାଯାଇଛି। ବିଶେଷ କରି ଆଜ୍ଞା, ଆପଣଙ୍କର ପରିଚୟ ସହିତ କହିବେ, ବର୍ତ୍ତମାନ କ'ଣ କ'ଣ ସବୁ ପିକେ ଡେଲିସିୟସ୍ ଏଠି ଲୋକମାନଙ୍କୁ ପରସୁଛି?
ମୋ ନାଁ ପ୍ରଦୀପ କୁମାର ବେହେରା ଆଉ ମୋ ନାମରେ ନାମିତ ଗାଡ଼ି ଉପରେ ଇଏ ହେଇଛି, କାଉଣ୍ଟର ହେଇଛି ପିକେ ଡେଲିସିୟସ୍। ଆଗରୁ ମୁମ୍ବାଇ ସ୍ପେଶାଲ ସାଣ୍ଡୱିଚ୍ ଆଣ୍ଡ ବର୍ଗର ଥିଲା, ତାକୁ ଆଡ଼୍ କରାହେଇଛି, ପିକେ ଡେଲିସିୟସ୍ରେ ଆଡ଼୍ କରାହେଇଛି।
କ'ଣ କ'ଣ ଆଇଟମ୍ ସବୁ ରହିଛି ଏଥିରେ?
ନିଅନ୍ତୁ।
କ'ଣ କ'ଣ ସବୁ ଆଇଟମ୍ ସବୁ ଦେଉଛନ୍ତି ଆପଣ?
ଆମର ଷ୍ଟାର୍ଟର ଆଇଟମ୍ ସବୁ ରହୁଛି, ସାଣ୍ଡୱିଚ୍ ରହୁଛି, ସାଣ୍ଡୱିଚ୍ର 15ରୁ 20 ପ୍ରକାର ଆଇଟମ୍ ରହୁଛି, ବର୍ଗର ରହୁଛି, ବର୍ଗର 15 20, ଭେଜ୍ ସେପାରେଟ୍ ରହୁଛି, ନନଭେଜ୍ ବି ସେପାରେଟ୍ ରହୁଛି, ଫ୍ରେଞ୍ଚ ଫ୍ରାଇଜ୍ ରହୁଛି, ଆପଣଙ୍କର କଟଲେଟ୍ ଆଇଟମ୍ ରହୁଛି ତିନି ଚାରି ପ୍ରକାର, ଭେଜ୍ ନନଭେଜ୍। ଆଉ ଏଇଟା ଆମର ପପକର୍ଣ୍ଣ ଆଇଟମ୍ ରହୁଛି, chicken popcorn, mushroom popcorn, paneer popcorn, ଏମିତି ସବୁ ଭେରାଇଟି ରହୁଛି। ଆଉ
ସ୍ପେଶାଲିଟି କ'ଣ ରହିଛି? ଯେଉଁ ଯେତିକି ଭେରାଇଟି ଆପଣ ଦେଉଛନ୍ତି, ଏ ତ ଦେଖି ଆମେ ରାଜଧାନୀ ହଉ ବା ଅନେକ ସ୍ଥାନରେ ଏସବୁ ଆଇଟମ୍ ଥାଏ, ସ୍ପେଶାଲିଟି କ'ଣ ଏଠି ଆପଣଙ୍କର ରହିଛି ଯେଉଁଟାକି ଗ୍ରାହକମାନଙ୍କ ପାଇଁ ଅଧିକ ଆକର୍ଷଣ କେନ୍ଦ୍ରବିନ୍ଦୁ?
ସ୍ପେଶିଆଲ କ'ଣ କି ଆମର ଟିକେ ନୂଆ ତରିକା ହିସାବରେ ଆମେ କରୁଛୁ ଖାଦ୍ୟଟା, ଯାହାକି ଅନ୍ୟମାନଙ୍କଠୁ ଟିକେ ଡିଫରେନ୍ସ, ଅନ୍ୟମାନଙ୍କଠୁ ଟିକେ ଡିଫରେନ୍ସ ଇଏରେ ଆମେ ଖାଦ୍ୟ ବନାଉଛୁ। ତ ଆମର ସାଣ୍ଡୱିଚ୍ ସ୍ୱତନ୍ତ୍ର ଟିକେ ଅନ୍ୟ ପ୍ରକାରର ଇଏ ରହୁଛି କ'ଣ, ତା ସହିତ ଆମର ଆଳୁ ମସଲା ଯେଉଁ ବନା ହେଉଛି ଆମେ ନିଜେ ବନାଉଛୁ, ଘରେ ପ୍ରସ୍ତୁତ କରୁଛୁ, ଏବଂ ମସଲା ସାଣ୍ଡୱିଚ୍ର ଯେଉଁ ମସଲା ସେସବୁ ଆମେ ନିଜେ ହାତରେ ବନାଉଛୁ। ଆଉ ଆମ ତରିକା ଟିକେ ଡିଫରେନ୍ସ, ସେଥିପାଇଁ ଲୋକମାନଙ୍କର ଚାହିଦା ରହୁଛି ଏବଂ ଖାଇବା ପାଇଁ ଆଗ୍ରହ ରହୁଛି, ଆସୁଛନ୍ତି ଲୋକ, ଖାଉଛନ୍ତି ସବୁବେଳେ। ବ୍ୟବହାର ଯେମିତି ହେବା କଥା ହେଉଛି କଣ୍ଟିନ୍ୟୁ। ଆମର ଏଇଠି 7-8 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଲାଣି, ଠିକ୍ ଚାଲିଛି, ଠିକ୍ଠାକ୍ ଚାଲିଛି, ବ୍ୟବହାର ହେଉଛି।
କିଛି ଗ୍ରାହକ ବି ଆମ ସହିତ ଅଛନ୍ତି, ଗ୍ରାହକମାନେ ଯେଉଁମାନେ ମଧ୍ୟ କିଛି ଅର୍ଡ଼ର କରି ସେମାନେ ଖାଉଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା କିଭଳି କ'ଣ ଏହାର ଟେଷ୍ଟ ରହିଛି। ଆଜ୍ଞା, କେଉଁ ଆଇଟମ୍ ଆପଣ ଏବେ ଅର୍ଡ଼ର କରି ଖାଉଛନ୍ତି, କେମିତି କ'ଣ ଟେଷ୍ଟ ରହିଛି, କେମିତି ସ୍ପେଶାଲିଟି କ'ଣ ଏଥିରେ ରହିଛି?
ଆମେ ଦୁଇଟା ଅର୍ଡ଼ର କରିଥିଲୁ। ଏଇଟା ଗୋଟେ veg plain sandwich, another is veg cheese sandwich.
ତମେ ଆସୁନ।
Both taste is good. I like it in terms of the stuffing, in terms of corn and this is what yeah, some items which I cannot spell out in Odia, but it tastes very good. Yeah.
ଏଠି ଆପଣ ଅନ୍ୟ ଜାଗାରେ ଖାଇଥିବେ, ଏଇଟାରେ କ'ଣ ସ୍ପେଶାଲିଟି କ'ଣ ଆପଣ ଲାଗୁଛି?
No, I see. I from Bombay. ତ ବମ୍ବେରେ ମୋତେ ସାଣ୍ଡୱିଚ୍ ବହୁତ ଭଲ ଲାଗେ, ଏ ପ୍ରକାର ସାଣ୍ଡୱିଚ୍। ସେଦିନ ଜଷ୍ଟ ଅନ୍ the we ଯାଉଥିଲି, ତ ଜଣାପଡ଼ିଲା ଏଠି ଗୋଟେ ବମ୍ବେ ପ୍ରକାର ମିଳୁଛି। So let's try today. So I came first time. ହଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏବେ ଭଲ ଅଛି ଜଷ୍ଟ।
କେମିତି ଫାଷ୍ଟ ଆସିଛନ୍ତି? ଯାହା ଜଣେ ଗ୍ରାହକ ବି କହୁଥିଲେ, ବମ୍ବେରୁ ବି ରହିଛନ୍ତି, ବମ୍ବେର ସାଣ୍ଡୱିଚ୍ ତାଙ୍କୁ ପସନ୍ଦ ଲାଗେ, କିନ୍ତୁ ଏଠି ଏ ଖାସିୟତକୁ ଦେଖି ସେ ମଧ୍ୟ ଅଟକି ଯାଇଥିଲେ ଏବଂ ଏହାକୁ ସେ ଖାଉଛନ୍ତି ଏବଂ ତାର ଉପଭୋଗ କରୁଛନ୍ତି। ତେଣୁ ଇଏ ତାଙ୍କୁ ବି ବହୁତ ପସନ୍ଦ ଆସିଛି। ଆଉ ମଧ୍ୟ କିଛି ଗ୍ରାହକ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ ସେ ମଧ୍ୟ ଏଠି ଖାଇଛନ୍ତି। आप कहाँ से आए थे और यहाँ का टेस्ट का क्या आइटम अभी खाए, क्या टेस्ट आपको कैसे लगा?
मैं एक्चुअली अभी बिहार से आया था, अपने दोस्त के साथ यहाँ पे ट्रिप पे आया था। तो अभी मेरे दोस्त ने बोला था यहाँ पे, मतलब ये फेमस जगह बहुत अच्छा, तो मैं बस यहाँ पे ट्राई कर रहा हूँ। ये मेरा दोस्त है सौम्या, इसने मेरे को सजेस्ट किया था यहाँ पे टेस्ट करने के लिए बर्गर। तो मेरे को तो वैसे अभी तक अच्छा टेस्ट लगा यहाँ पे। मैंने इंटायर यहाँ पे घूमा मैं बहुत ज़्यादा, बट ये वाला टेस्ट मुझे उससे कंपैरेटिवली अच्छा लगा।
ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା, କେମିତି କ'ଣ ଆଇଟମ୍ ଖାଇଲେ ଆଉ ଟେଷ୍ଟ ତାର କେମିତି କ'ଣ ରହିଲା?
ମୁଁ ତ ଏଇଠି ପାଖରେ ହିଁ ରହୁଛି ଆଉ ଏଇଠି ମୁଁ ଆସୁଛି, ମାନେ ୟୁଜୁଆଲି ମୁଁ ଆମର ୱିକେଣ୍ଡସରେ ଆସୁଥାଏ। ଆଉ ଇଏ ମୋର ସାଙ୍ଗ ବାହାରୁ ଆସିଥିଲା, ତ ମୁଁ ଭାବିଲି ତାକୁ ଏଇଠି ଆଣିକି ମାନେ ଟେଷ୍ଟ କରେଇବି। ଏଠି ଡେଫିନେଟଲି ଭଲ ହିଁ ଟେଷ୍ଟ ରହୁଛି ଆଉ ପାଖରେ ସବୁ ଆଫୋର୍ଡେବଲ୍ ବି ମିଳିଯାଉଛି। As compare to this place ଆମକୁ ଏଠି ଭଲ ଖାଇବା ସୁବିଧା ଅଛି।
ନିଶ୍ଚୟ, ଯାହା ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା କିଭଳି ଭାବେ ଏ ଯେଉଁ ଟେଷ୍ଟ ରହିଛି, ତାର ଯେଉଁ ସ୍ୱାଦ ରହିଛି, ତାକୁ ସମସ୍ତେ ପସନ୍ଦ କରୁଛନ୍ତି ସବୁ ସ୍ତରରେ। ସେ ଗ୍ରାହକମାନଙ୍କର ଯେଉଁ ଯେଉଁ ଭେରାଇଟି ରହିଛି ଏବଂ ପିକେଡିଲିସିଅସ ପକ୍ଷରୁ ଯେଉଁ ସବୁ ଭେରାଇଟିର ଖାଦ୍ୟ ପରସା ଯାଉଛି ତାକୁ ସେମାନେ ପସନ୍ଦ କରୁଛନ୍ତି ଏବଂ ଗ୍ରାହକମାନଙ୍କୁ ସୁହାଇଲା ଭଳି ରେଟ୍ ବି ରହିଛି ଏବଂ ସେମାନଙ୍କୁ ସେଇ ବଜେଟରେ ସେଇ ଭେରାଇଟିର ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ଦେଉଛି ସେକୁ ପରସା ଯାଉଛି, ଯଦ୍ୱାରା କି ଅନ୍ୟ ଯେଉଁ ସବୁ ଦୋକାନ ଗୁଡ଼ିକ ବା ଅନ୍ୟ ଯେଉଁ ସବୁ ଏ ଆଇଟମ୍ ରହିଛି ସେଠାରୁ ଅନ୍ତତଃ ପକ୍ଷେ କିଛିଟା ଏଥିରେ ଭିନ୍ନ ରହିଛି, ସ୍ୱତନ୍ତ୍ରତା ରହିଛି, ଯାରି ପାଇଁ ଲୋକମାନଙ୍କର ମଧ୍ୟ ଖଚାଖଚ ଭିଡ଼ ପରିଲକ୍ଷିତ ହେଉଛି।